ମେମ୍ ସାହେବା, ଏଇ ହେଉଛନ୍ତି ମୋ ବନ୍ଧୁ, ଯାହାଙ୍କ ପାଇଁ ଆପଣଙ୍କ ନିକଟରେ ବଂଶୀ ବଜେଇବାକୁ ମନା କରିଥିଲି।
ଆଉ ଠିଆ ହେଲେ କାହିଁକି ମେମ୍ ସାହେବ? ନେବେ ବୋଲି କହୁଥିଲେ ପରା, ନେଇଯାଆନ୍ତୁ। ଯଦି ସତ୍ସାହସ ଅଛି, ମୋ ଭାଇର ଦରଦୀ ବନ୍ଧୁକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ତାକୁ।
ଯୋଉ ଅହଙ୍କାର ବଶବର୍ତ୍ତୀ ହେଇ ତମେ ଗୋଟେ ନିରୀହ ସରଳ ପରିବାରକୁ ନଷ୍ଟ କରିଦେଇଥିଲ, ସେଇ ପରିବାର ମୁରବୀ ହେଉଛନ୍ତି ଏଇ ଜଗନ୍ନାଥ।
ଆପଣଙ୍କ ନିକଟରେ ବଂଶୀ ନ ବଜେଇ ଯଦି ମୁଁ ଭୁଲ କରିଥାଏ, ତାହେଲେ ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରିପାରନ୍ତି। ଚାଲ ସାଗର, ଚାଲ ଶାମୁକା, ଚାଲ।
ରହ ଜଗା, ସିଏ ନ ଚାହିଁଲେ ତାକୁ କିଏ ନେଇପାରିବ? ରକ୍ତବାହୁ ତାକୁ ନେଇପାରିଥିଲା, କଳା ପାହାଡ଼ ତାକୁ ବୋହି ପାରିଥିଲା। ଆଜି ମୋ ବନ୍ଧୁକ ହାରିଗଲା, ତୋ ବଇଁଶୀ ଜିତିଗଲା। ସତରେ ତୁ ଆଜି ପ୍ରମାଣ କରିଦେଲୁ, ତୁ ହଉଛୁ ଶ୍ରୀ ଜଗନ୍ନାଥଙ୍କର ବନ୍ଧୁ। ହେ ଭକ୍ତ ଶିରୋମଣି, ଆଜି ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରଖିବ? ଆଦେଶ ନୁହଁ, ଅନୁରୋଧ କରୁଛି। ଶେଷ ଥର ପାଇଁ ଏ ବଇଁଶୀ ବଜେଇ ଦବ ଟିକେ।
ବଜା ଭାଇ, ତୁ ତ ବଇଁଶୀ ବଜା।
ଏ ବଂଶୀ କାହାର? ମୁଁ ପଚାରୁଛି, ଏ ବଂଶୀ କାହାର?
ଆଜ୍ଞା, ସେ ବଂଶୀ ମୋର।
ସେ ବଂଶୀ ମୋ ବଡ଼ ଭାଇର।
ବାବା, ଆପଣ ମୋ ଦି ଭାଇଙ୍କୁ ମାରୁଛନ୍ତି କାହିଁକି?
ଚୁପ୍!
ବାବା, ସେ ବଂଶୀଟା ମୋ ବଡ ଭାଇର। ଯଦି ଆପଣଙ୍କୁ ଲାଗୁଛି ସେ ବଂଶୀଟା ମୋ ବଡ ଭାଇର ନୁହଁ, ତାହେଲେ ଆପଣ କୁହନ୍ତୁ, ଏ ବଂଶୀ କାହାର?
ଏ ବଂଶୀ ମୋ ବଡ ପୁଅ ଜଗାର। ମୋ ଜଗା ଯେତେବେଳେ ଏ ବଂଶୀ ବଜାଏ, ମତେ ଲାଗେ ସ୍ୱୟଂ ଶ୍ରୀ ଜଗନ୍ନାଥ ତା ବଂଶୀର ସ୍ୱର ଶୁଣୁଛନ୍ତି। ତୁ କହୁଛୁ ଏ ବଂଶୀ ତୋ ଭାଇର? ଏ ବଂଶୀକୁ ପାଇଗଲିଣି ମାନେ ମୋ ଜଗାକୁ ମୁଁ ନିଶ୍ଚୟ ପାଇଯିବି, ପାଇଯିବି ମୋ ଜଗା। ଏ ଟଲି! ଏ ଟଲି ଏଠିକି କେମିତି ଆସିଲା? କିଏ ଆଣିଲା ଏ ଟଲିକୁ? ଏ ଟଲି ସହିତ ମୋର କାହିଁ କେତେ ଦିନର ସମ୍ପର୍କ। ମୋ ସ୍ତ୍ରୀ ଯେତେବେଳେ ମତେ ଝିଗୁଲେଇ କହେ, କାହିଁକି ସେ ଭଙ୍ଗା ଟଲିଟାକୁ ଧରି ବୁଲୁଛ, ମୋ ବଡ ପୁଅ ଜଗା ମତେ କୁହେ,
ଏ ସାଧାରଣ ଟଲି ନୁହଁ ଲୋ ବୋଉ, ଏ ହେଉଛି ମୋ ବାପାଙ୍କର ନନ୍ଦିଘୋଷ ରଥ। ମୋ ବାପା ହଉଛନ୍ତି ମୋ ପାଇଁ ଜଗନ୍ନାଥ, ମୋ ବୋଉ ହଉଛନ୍ତି ମୋ ପାଇଁ ଲକ୍ଷ୍ମୀ।
ମାନେ ତୁ
ତୋରି ପୁଅ ଜଗା।
ଏମାନେ ସବୁ ତୋରି ପୁଅ ଝିଅରେ ସନିଆ। ହଁ, ଇଏ ହଉଛି ଜଗା, ଇଏ ହଉଛି ସାଗର, ଇଏ ଶାମୁକା। ରାକ୍ଷସ ପୁଅ ତୋ ସ୍ତ୍ରୀକୁ ମାରିଦେବା ପରେ ତ ସବୁ ଭୁଲି ଯାଇଥିଲୁ, ଏଇନା ବଂଶୀ ସ୍ୱର ଶୁଣି ସବୁ ମନେ ପଡ଼ିଗଲା।
ଏ ଜଗା, କଣ ହେଇଛି କହ? ତୋ ଯୋଗୁ, କେବଳ ତୋ ଯୋଗୁ ମୋ ପିଇସି ମାଟା ମତେ ଛାଡି ଚାଲିଗଲା। କଣ କରିଛୁ କହ? ଭଲରେ କହୁଛି, କହ, ନହେଲେ ମୁଁ ତତେ ଆଜି।
ଏ କରିପାରିବୁନି।
ତମେ ବି କରିବ। ତମେ ଜଗା ସାଙ୍ଗେ ମିଶି ପିଇସି ମାକୁ ମୁଁ ଦୂରକୁ ପଠେଇ ଦେଇଛ, ତମେ ବି ମରିବ।
କଣ କରୁଛ? ଆରେ,
କଣ, ମତେ ମାରିବୁ? ମତେ ମାରିବୁ? ଆରେ ଶଳା, ବୁଝିପାରିଲୁ ନା କଣ? ମୁଁ ମରିଗଲି ବା ସେ ବିଧବା ହେଇଯିବ, କିଛି କରିପାରିବୁନି। ମୁଁ ତମ ମାନଙ୍କ ଆଗରେ ଆକୁ ମାରିବି। ଦେଖ ମୁଁ କଣ କରୁଛି।
ମାରିଦେଲୁ ତୁ।
ଭୁଲ କହୁଛ ପୁଅ। ସ୍ୱାମୀ ନୁହେଁ, ଇଏ ଗୋଟେ ରାକ୍ଷସ। ମୋର ଏ କାମଟା ତାର ବହୁତ ଆଗରୁ କରିବାର ଥିଲା।
ଏଇଟା ଆମର ବହୁତ ଆଗରୁ କରିବାର ଥିଲା, ତା ଛଡ଼ା ସବୁ କଥା ଆଦର୍ଶରେ ନା।
ଚାଲ ବାବା, ଭାଇର ଶବ ସତ୍କାର କରିବା ଚାଲ।
ଆମେ ଆଉ ବିଳମ୍ବ କରିବା? ଆସ, ପୁଅଟାକୁ ମଶାଣିକି ନେବା ପାଇଁ ବ୍ୟବସ୍ଥା କରିବା।
ଭାଇ, ଭାଇ।
ଡାକନା ରେ ସାଗର, ଡାକନା ତାକୁ, ଆଉ ସେ ଉଠିବନି, ଉଠିବନି। ନାଇଁ ବାବା, ମୋ ଭାଇ ଉଠିବ। ଯୋଉ ବନ୍ଧୁ ପାଇଁ ତା ଜୀବନକୁ ସେ ଜଳାଞ୍ଜଳି ଦେଇଦେଇଛି, ସେଇ ବନ୍ଧୁ ତାକୁ ଉଠେଇବ। ଏ ବନ୍ଧୁ, ଆରେ କେମିତି ତୋ ରତ୍ନ ସିଂହାସନରେ ବସିଛୁ? ତୋ ବନ୍ଧୁ ପୁରା ନିଦରେ ଶୋଇଛି, ତାକୁ ଉଠା ବନ୍ଧୁ, ଆରେ ଉଠା ତାକୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ, ଜଗନ୍ନାଥାୟ ନମୋ ନମଃ, ଜଗନ୍ନାଥାୟ ନମୋ ନମଃ।
ଆରେ ଉଠା ତାକୁ।
ଜଗା।
ଭାଇ।
ଜୀବନ ନୁହେଁ ମରଣ ଦେଲା ବଇନା, ଦରିଆ_କୂଳ ସାଜିଲା ଶେଷ ଠିକଣା। ବଡ଼ ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର, ତୁ ମୋ ସାଥିରେ ଥିଲେ କହ କାହାକୁ ମୋ ଡର। ମନ ଦେଇ ତୋ ସାଥିରେ ବାନ୍ଧିଲି ମୁଁ ବନ୍ଧୁ। ଦରିଆ_କୂଳ